କଣ କରୁଛ? ରୁଟି ବେଲିବା ଜାଗାରେ ତମେ ଜିରା କଣ ବେଲୁଛ?
ଜିରା ପେସା ହଉଛି। ଅଳ୍ପ ଦିଟା ନା, ସେଥିପାଇଁ କୋଉଥିରେ ମାନେ ଗ୍ରାଇଣ୍ଡରରେ ଧରିବେ, ସେଥିପାଇଁ।
କଣ ବନାଯିବ କଣ?
ଆଳୁ ପରଠା। ସେଥିପାଇଁ ଆଜି ପକେଇବା ପାଇଁ କରାହେଇଛି।
ଜିରା ଗୁଣ୍ଡ ସରିଯାଇଛି।
ମୋ ଉପାୟ ନା ଏ ସହଜରେ କରିପାରିବ।
ପୁରା ପ୍ଲେନ୍ ହେଇଯାଉଛି।
ହୁଁ, ପୁରା ପ୍ଲେନ୍।
ସରିଲାଣି ତମର?
ଏଇଟା ସରିଗଲା, ପକେଇବା ତା ଦେହରେ।
ଅଳ୍ପ ପକେଇ, ଗୋଟେ ପିତା ଲାଗେ ପୁଣି।
ଅରିଜିନାଲ ଗୁଣ୍ଡଟା ନା।
ଏପଟେ ଭାଇ ହେରିକା ମାଟି ଯୋଉ ଭାଙ୍ଗି ଯାଇଥିଲା ଘରଟା, ମାଟି ବୁହାଇକି ବାହାରେ ରଖାହଉଛି। ଭାଇ କୁଆଡ଼େ ଗଲେ କି? ତମେ କିରେ କାମ କରୁଛ?
ଭାଇ କାମ, ମୁଁ ଝାଳରେ ବୋହିନି, କପଡ଼ା ଗେଞ୍ଜି ଖୋଲିଦେଲି।
ଭଉଣୀ ମାନଙ୍କ ଟିକେ ଢେର ମାନୁଥିଲେ, ଏବେ ଦେଖ କେତେ ଖଟି। ଯେତିକି ମାଟି ଆମେ ଆଣି ଛାଡୁଥିଲୁ, ସେତିକି ମାଟି ନେଇ ତୁ ପକେଇବୁ।
ପକେଇବ। ମୁଁ କେତେ ବାଟ ବୋହିଥିଲି କନି? ମୁଁ ଆଉ କିଛି କରିବାର ନାହିଁ, ତମେ ସବୁ କରିବ ନା।
ତୁ ତ ଘରେ ମନା କର, ତୁ କିଛି କରିବୁନି।
ହଁ, ବାସ୍।
ଏ ସଇଲା, ଏ ଘରର ଆୟୁଷ ପୁରିଗଲାଣି, ଆଉ ଆସ 15 ଦିନ ଭିତରେ ଭାଙ୍ଗା ସୁଝି।
ଯାହା ବି ହେଲେ ଆମେ ଏଇଟା ଉଠେଇ ଟଙ୍କା ନା, ପୂଜା ପଟଟା କରିବୁ, ଲୋକ ଆସିବେ।
ଦେଖୁଛ ନା, ଏଇ ବୁଦ୍ଧିଟା ତମ ମୁଣ୍ଡରେ ଅଛି ନା?
ନା, ଭଙ୍ଗା।
ଅଛି ନା, ଦେଖିଆ। ହଁ।
ଗରମ ମସଲା ଅଟାଟା।
ହୁଁ।
ପୁରା ଦଳ ପ୍ଲେନ୍ କରିକି ଏଟାକୁ।
ଦଳା ହେଇଛି ଆମେ ଖେଳରେ ଦେଖାଯାଏ।
ଚଲେଇଦେଲି ନା।
ଚାରିଟା ବନେଇ ଦିଅ, ଚାରି ଜଣଙ୍କ ଚାରିଟା।
ଏତେ ଦଳି କଣ କରିବ? ଭାଇ ଗୋଟେ ଖାଇବେ, ତମ ପୁଅ ସବୁ ଦିଟା ଖାଇଦବ।
ହଁ, ବେଲି ଦିଅ। ଆରେ, ପିଜା ବନଉଛ ନା? ନା, ଭଲ ତ ବେଲି ଦଉଛ, ମୋର ସବୁ ବାହାରି ପଡେ ଏପଟ ସେପଟ ଏପଟ ସେପଟେ।
ତାକୁ କଣ ଏଥିରେ ଦିଆ ହେଇଛି ନା ଆଳୁଟା, ତ ଧୀରେ ବେଲିବ, ଧୀରେ ବେଲିବ। ଆମେ ରୁଟି ବେଲା ଭଳିଆ ବେଲିଲେ।
ପୁରା ଗରମ ତାୱା।
10 ବର୍ଷ ହେଲା ଘର ନିପା ସେଣ୍ଡ ଚୁପ କରୁନା, ଘର ନିପା ସେଟା ଟିକେ ଦେବୁ।
କଣ ନଉଡ଼ି ଦେଲ ଗରମ।
କାହିଁ ଚାହିଁକି ନାଗି।
ଯା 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 ଯା, ହେଠି ମାଟି ବହେ ଯା, ଚାଲ ଚାଲ, କାମ କର।
ନାଇଁ, ରୁହ ଟିକେ, 2 ମିନିଟ୍ ରେଷ୍ଟ ନବୁ ନା? ଏମିତି କଣ ମଜୁର ଆଇଛି ନା, ଘର କାମ କରିବି ଆଉ।
ତମେ କରିପାରୁନା, ମୁଁ କରିବି।
ଶିଖ କେମିତି ବନା ହୁଏ।
ଆରେ।
ଘର ତ ବୋଉ, ମୁଁ, ଗୌରୀ ଆଉ ବଙ୍କୁନ ମାସ, ଆମେ ଚାରିଜଣ ହିଁ ଘର କରୁଛୁ ଏ ଘରଟା।
ମୁଁ ଯେତେବେଳେ ଉଠିଲା, ମୁଁ 4:30 ବେଳେ ଉଠୁଛି ନା, ମୁଁ ଉଠିକି ଆଇଲା ମୋ ପଛ ପଛ ଆଉଛି।
ପେଲ ଟିକେ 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 ପେଲ ଫିଙ୍ଗି ଦଉଛ ମୋ କତିକି। ଏଠି ଟିକେ ହେଇଥିଲା ଏ ବାପୁନ ଭଳିଆ।
ଏ ଘର ସମସ୍ତ
ମାମି ନା ଏଇଠି ଜନ୍ମ ହେଇଛି।
ପାଗଳା ଜନ୍ମ ହେଇଛି। ତୁ ଜନ୍ମ ହେଇଛୁ ଏଠି, ଦୁଃଖ ଏଠି, ପାଗଳା ଏଠି।
ମୋ ମନଟା ବେଶୀ ଦୁଃଖ ହଉଛି।
ସେ କାଦ ଫିଙ୍ଗା, ଭାଇ ଭଉଣୀ କାଦ ଫିଙ୍ଗା ଫିଙ୍ଗୁଥିଲେ, କାମ ଛାଡ଼ି ଅଛି, ତାଙ୍କ କଳି କଜିଆ ବୁଝେଇବି। ସେ ଯାଇ ସେ ବାପା ଇଏ ମାଇଲା, ଇଏ କହିବ ବାପା ଇଏ ମାଇଲା।
ଭାଇ ଭାଉଜ କଣ କହୁଛନ୍ତି ଜାଣିଛ ନା? କହୁଛନ୍ତି ବୋଉ ଆଉ ମା।
ତ ବୋଉ ଯୋଉ ରାଗିଯିବ ନା, ସେ ବାଡି ଧରି ଗୁଡେଇ ଗୁଡେଇ ପିଟିବ, ବାଡି ସାରା ଗୁଡେଇ ପିଟିବ।
ସେଇଥିପାଇଁ ବୋଉ ଆଉ ମା ଆସିଛନ୍ତି।
ହଁ, ସତ କଥା ହେଇଛି।
ମୋ ମନ ଦୁଃଖ ହଉଛି।
ମୁଁ 4:30 ଉଠୁ ନହେଲେ ଉଠିଲା ଅନ୍ଧାର ଅନ୍ଧାର। ମୁଁ ସେଦିନ ଡରିନିନି ଫାଷ୍ଟରେ, ମୁଁ କହିନି ଏତେ ଗେଲା ଆସିଥିଲା ରାତି। ତାପରେ ସେ ଯେମିତି ଆଇଲେ ପୁରା ମୋ ପଛ ପଛ, ଦେଖିଲା କେହି ନାହାନ୍ତି, ମୁଁ ସେଇ ଡରିଗନି, ପଳେଇଲି।
ଏ ମା ଆସି ଦେଖୁଛି, ଦେଖା ମୋ ବାବାଜୀ କଣ କରୁଛି।
ବାବାଜୀ ବୋଉ।
ଗେଲାର ବାବାଜୀ।
ବାବାଜୀ ବୋଉ କଣ କରୁଛି?
ଇସ୍, ତମେ କେତେ ଭଲ ପାଇଥାନ୍ତ ତମକୁ।
ମତେ ନୁଚେଇକି ମା ତାକୁ ଦବ ଖାଇ।
ମୋ ଜୀବନ ତିନିଟା ଜିନିଷ ମାନେ ଇଏ ହେଲା। ଗୋଟେ ପ୍ରଥମ ତ ହଉଛି ସମସ୍ତେ ଅନେକ ନା ବାହାଘର ପାଇଁ, ଏକ ହଉଛି ବୋଉ ତ ବୋଉ, ମା।
ବୋଉ ପାଇଁ ଆମର ଏତେ ମନ
ନା, ବୋଉ ପାଇଁ ମନେ ବୋଉ ପାଇଁ ଛୋଟ ବେଳୁ ଇଏ ହେଲା ନା, ଆମ ଭାଇ ନା ପା ମାମ ପିଇସି।
ମା।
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 କେହି ବି ତିନି ଜଣ ଯାକ ବେଶୀ କୁହନ୍ତି ଭାଇ ମା ଦେଖିଏ ଦେଖିଏ।
ସବୁବେଳେ ଆମରି ପେରି ଦୌଡ଼ନ୍ତା।
ସେ ତିନି ଜଣଙ୍କର ସବୁଠୁ ବେଶୀ ମାନେ ପ୍ରିୟ, ସମସ୍ତେ ବେଶୀ ଭଲ ପାଆନ୍ତି।
ଏମିତି ଘୁଡି ମୁଡି ଏଠି ବସିବ, ଜଡି ଚାଣ କେବେ ଦେଖିବ। ସେ ସେପାର ସୁଧୁରୁନି ତ, ଭଲ ଲାଗେନି, ଏଇପଟୁ ପଳେଇ ଆସେ ପ୍ରାୟ ସମୟରେ, ଏଇଠି ଠିଆ ହେଇଥିବ ଏଇଭଳିଆ।
ତମକୁ ବାବା ଭାଇନା ପିଟିଥିଲେ କୋଉଠି? ସେ ପିଠିଟା କୋଉଠି? ଦେଖ ଦେଖ, ଦାଗ ଅଛି ଛୋଟ ଭଳିଆ।
ଏଇ
ବାଗୁଡ଼ି ଖେଳୁଛନ୍ତି, ପିଟି ପିଟା। ଏଇଠି ସେଇଟା ମୋର, ସେଇଟା ଫାଷ୍ଟ ହେଲା। ସେ ମତେ କେବେ ମାନି, ସେଇଟା ମତେ ମା ଢା ତେନ୍ତୁଳି ଛୋଟ ପିଟି ଏ ଚୋରି କରି ଚିନି ମିନି ଚୋରି କରି ଖାଇଦେଲେ ମା ପିଟା ତେନ୍ତୁଳି ଛୋଟ ତେନ୍ତୁଳି।
ମୁଁ ସୁଧୁ ମାଡ଼ ଖାଇନି। ଥରେ ବାପା ମାରିଥିଲେ ମୋ ମନେ।
ତମେ ଚୋରି କରିବି, ଏଇ ଚାଉଳ ଚୋରି କରିନି।
ଚୋରି କରି ନେଇକି ଚାଉଳ ମାଉଳ ଗଛ ଆମ୍ବ ଗଛ ଚଢି ବସେଇଛନ୍ତି।
ସେ ସ୍କୁଲ ଯାଉନା।
କ୍ରିକେଟ ଖେଳିବା ପାଇଁ ଏଣ୍ଟ୍ରି ଫିସ୍ ଦିଅନ୍ତି ନା?
ଏଇଠି ଥିଲା ମାଟ ପହଞ୍ଚ ଏଇଠି ଏଇଟା ଚଢିଯିବ, ସେଠି ରଖିଦେଇଥିବ, ସେଇଠି ଥା ସିଏ ଖସ ପକାଇବ, ବାହାରିଯିବ। ଆମେ ଆଉ ବସ୍ତାନି ଢାଳ ଚାଉଳ ବାହାରିଲା, ସେଇଠି ତ ମାଡ଼ ଆରମ୍ଭ ହେଲା ଆଉ।
ସୁତୁଲ ବାନ୍ଧିଦିଏ।
କିଏ ଖାଇବା?
ଢେର ପିଠା ଖାଇଛି।
ମୁଁ ଆମ ଗାଁରେ ସବୁଠୁ ବେଶୀ ମାଡ଼ ଖାଇବି।
ଆଉ ଗୋଟେ ଲୋକର ତା ଛାଟି ତା ମୁଣ୍ଡ ଫଟେଇ ଦେଇଥିଲେ।
ଘାସ ମୋଟା ଭାତ ଗାଧେଇ ଉଠି ପଡ଼ିଲା ବେଳକୁ, ବୁଡ଼ିକି ଉଠି ପଡ଼ିଲା ବେଳକୁ ଫିଙ୍ଗି ଦେଇଯିବ ଡେଣ, ତା ମୁଣ୍ଡ ଦେଇ ଦୌଡ଼ିକି ଆଇଲା, ଦାଦି ଦାଦି। ତ କ'ଣ କରିବୁ, ଆଖୁ ଯାଉ ନାହିଁ। ଏଇ ଘର ଯୋଉ ମାଡ଼ଟା ଖାଇଥିଲା, ତା ଜୀବନର ଲାଷ୍ଟ ମାଡ଼, ଯୋଉ ବତାର ପିଟିଲି କବାଡ଼ି ଖେଳି, ସେଇଟା ସେଇ ମାଡ଼ଟା ନ ଦେଇଥିଲେ ସେ କେବେ ମେଟ୍ରିକ ପାସ୍ କରିପାରିଥାନ୍ତା ନାହିଁ, ସେଟା ମୁଁ ଜାଣିଛି।
ଏତେ ବଦମାସ।
ମୋର ଏତିକି ଗର୍ବ।
6 ମାସରେ ପାଠ ପଢି ପାସ୍ କରୁଛନ୍ତି।
ମୋର ଏତିକି ସବୁବେଳେ ମୁଁ ଇଏ କରେ, ଠାକୁରଙ୍କୁ ଡାକେ ଯେମିତି ଯାହା ହଉ ମୋ ପୁଅ ମେଟ୍ରିକ ପାସ୍ କରୁ, ଫାଷ୍ଟ ହଉ, ସେକେଣ୍ଡ ହଉ, ଥାର୍ଡ ହଉ, ମେଟ୍ରିକ ପାସ୍ କଲେ ମୋ ନାଁର କରୁଣା ପଇସା ମେଟ୍ରିକ ପାସ୍ କଲା, ଏତିକି ମୁଁ ସବୁବେଳେ।
ମେଟ୍ରିକ ପାସ୍ ହେବାଟା।
ସେକେଣ୍ଡ ଡିଭିଜନ ତ ମାନେ ବହୁତ କିଛି।
ମାନେ ଦଶମ ଯାଏ କିଛି ପଢିନଥିଲ, ଖାଲି 6 ମାସ ଯୋଉ ପଢିଲା ସେଇଟା ପାସ୍ ହେଇଗଲା ନା?
ପଢିଲି ମାଟ୍ରିକ।
ଦଶମରେ ତ ବୋଉ ପଢିଲା ହସ୍ପିଟାଲ, ସେ କୋଉ ଟ୍ୟୁସନ ହେଲା ବିନା ଟ୍ୟୁସନ, କଳାସ ମାଷ୍ଟର ଯାହା ଟ୍ୟୁସନ କରିଛି।
ପଇସା ନାହିଁ କଳା ସାର୍, ଜାଣିଛୁ ନା?
ପଇସା।
ବହୁତ ବଢିଆ ସାର୍।
ଏଇଟା ମୋର ଉପରଟା।
ଏ ଆସରେ।
ଖାଲି ଟମାଟର ସସ୍ ଟିକେ ଦରକାର, ଟିକେ ଦହି ଦରକାର ଥିଲା ନା ଭାଇ?
ଯା ଆଣିବୁ ଯା, ଫୁଲି ବି ଯାଉଛୁ ନାକି।
ଭୋକ ଲାଗିଲାନି ଜୋରେ।
ମାଟି ତ ବହି ଚୋରି।
ତମେ ରୋଷିଆଟା ନା।
ମାନେ କାମଟା କରିବା ମନ ଦେଇ କରିବା କଥା।
ମନ
ଏଇ ମନ ଦେଇ କରୁଛନ୍ତି, ଏଇଟା ସୁନ୍ଦର।
ଦେଖେ।
ନା।
ସେ ଏକା ଯିବ କାମ ଏଠି।
ରହି ତ, ସେ ନ ଯାଉ, ସେ ଝୁରାଟା ହୁଏ, ମୁଁ ଯାଇକି ବାସ୍ ହେଲା।
ହଁ, ଠିକ।
ଏକା କଥା। ଏବେ କୋଉଠି ଯାଉ?
ମୁଁ ବେଶ ସମୟ ରହିପାରିବିନି।
ମୁଁ ଇଆଡ଼େ ମୁଁ ଖାଇଦେବି।
ତୁ ନ ଖାଇଲେ ଆମେ କି ଖାଇବୁନି?
ଧାନ ପତ୍ର ନାଗିବାର କୁଣ୍ଡ ମୁଣ୍ଡ।
ଆଉ ତ ଭାଉଜ ଗୋଟେ ସାଇଡରେ ଧରେ, ତୁ ଗୋଟେ ସାଇଡରେ ଧରେ, ବାପା ତାଙ୍କର ଆଗରେ ନେଇ ପଳେଇ ନା ନ ଜାଣି ଟିକେ ଧରନି ଟିକେ।
ଏକା ଧନ।
ଦେଖେ କୁଆଡ଼େ ପଳେଇଲା ନା ସାଙ୍ଗେ ଦୌଡ଼ି।
ଆରେ ଭାଇ ଧରିଲା ବେଶୀ ଉଦା ଗୋଟେ କରେ।
ଆରେ ଆରେ ଆରେ।
No, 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 no.
ଏବେ ଜାଣିପାରିଲା କଷ୍ଟଟା କେମିତି।
ମୁଁ ଜାଣିଛି, ମୁଁ ବୁହେ ପରା।
ହୁଁ, ହାଇ ସିଧା ହାଇ ଏପଟେ ଗଡ଼ିଆ ପାଖରେ।
ଫୁଲିଛି କେତେ ସୁନ୍ଦର।
ହୁଁ, ବଢିଆ ହେଇଛି। ବନ୍ଦ କରିଦେଇଛ ନା? ଯା ବାବା, ପୁରା ଫୁଲି ଯାଇଛି ମସ୍ତ। ୟା ଭିତରେ ଭାଙ୍ଗି ଦେଇ ଅଣ୍ଡା ଗୁଡ଼ା ଭାଙ୍ଗି ପକେଇ ଦଉ ତା ଦେହରେ। ଏଇ ଦେଖନ୍ତୁ ଖାଆନ୍ତା ସେମିତି।
ଟେଷ୍ଟ ଲାଗେ ନା?
ହେଇଗଲା। ଆଉ ତାହେଲେ ମୁଁ ଯାଉଛି ଆଣେ ଟମାଟୋ ସସ୍ଟା।
ଗରମ ଛାଡ଼ି ଯାଇଥିବ ତ।
ନା, ତା ଗରମ କାହିଁ, ତାରି ଉପରେ ରଖିଦିଅ, ତାରି ଉପରେ ରଖିଦିଅ, ତା ଉପରେ ବନ୍ଦ କରିଦେଇଛ ନା? ରଖି ଇଏ ଢାଙ୍କି ଦେ, ହେଇଯିବ। ହଁ, ଗୋଟେ ଝୁରା ନେଇକି ଶହ ଶହ ହେଇକି ଦେଖ, ତାର ବୋହିବା ଦରକାର ନା। ବାପା ଥାଉ, ମୁଁ ଆସେ ବୋହି ଦବା ସାଙ୍ଗରେ। ବାପା କଣ କହୁଛନ୍ତି, ଦି ଜଣ ଦି ଜଣ ସମାନ, କେହି କାହାକୁ ଏକା ଏକାକୁ
ସମାନ ସତ, ଆମ ଭଏସ କେହି ଜାଣିପାରୁନାହାନ୍ତି।
କିଏ କଥା ହେଲା ଆମ
ତମ ସାଙ୍ଗ ଟିକେ ଫୋନ ମତେ, ମୁଁ ଉଠେ ଭାଇ ଉଠେ, କହେ ତ ଭାଇ ଅଛି ନା ମତେ ଭାବି।
ତ ଏବେ ଆମର ଆଳୁ ପରଟା ତ ରେଡି ହେଇଯାଇଛି। ଆମର ଖାଇବା ପାଇଁ ଲୋକ ବସିଛନ୍ତି ଆଗରେ, ଗେଷ୍ଟ ଦେଖନ୍ତୁ।
ଆଳୁ ଦିଟା କାଟିଛି।
ଉଠା ଉଠା ମାଉନ, ମାଉନ ତ ଟମାଟୋ କେଚପ ସବୁ ସରେଇଦବ ତ, ଖାଉ ନ ଖାଉ ମାଉନ ତ ଖାଇପାରିବେନି ପକା, ମୁଁ ଜାଣିଛି। ଲଙ୍କାଗୁଣ୍ଡ ପକେଇଛି ନିଜେ।
ଖାଇସାରିଛ, ଏଥିରେ ଫୋନ ନଥିଲା ପାଇଁ।
ଭଲ ଲାଗୁଛି ନା? ଟମାଟୋ ସହିତ ସରିଗଲାଣି।
ଦହି ଭଲ ଲାଗେ ନା?
ଦହିଟା ଭଲ ନା, ଆଳୁ ପରଟା ମସ୍ତ। ଚିକଣି ଖାଉନ।
ମୁଁ ମାନେ ଖାଇପାରିନି, ଏବେଠୁ ସବୁ ବାହାରି ଯାଇଥିବ।
ସେ ଆମେରିକା, ପାକିସ୍ତାନ, ଚାଇନା ମାନଚିତ୍ର ହେଇଯାଇଥିବ, ଆଳୁ ପଳେଇ ଯାଇଥିବ ବାହାରି।
ବାପା ତ ଖାଆନ୍ତିନି ଆଳୁ ଖାଆନ୍ତି ବାପା।
ବାପା ସାଣ୍ଡୱିଚ ବନେଇ କାଲି ଏଠି ଦେଖିବା, ସାଣ୍ଡୱିଚ ବନେଇ ଖାଇବା ଆମେ, ସେ ଗ୍ରିଲ୍ ସାଣ୍ଡୱିଚ, ମୋମୋ। ମୁଁ ଏବେ ଆସିକି ପହଞ୍ଚିଲି ଜଙ୍ଗଲ ଭିତରେ, ଗୋଟେ ବହୁତ ସୁନ୍ଦର ଜାଗା। ଆଉ ମଣ୍ଟୁ, ନା ନା, ମଣ୍ଟୁ ମୋତେ ଇନଭାଇଟ୍ କରିଥିଲା, ଭେଟ ମିଳିଲା କ'ଣ ଆକ୍ଚୁଆଲି କିସ ନା, ମଣ୍ଟୁ ତା ପୁତୁରାର ତାର ଆଜି ଏଇଠି ମୁଣ୍ଡନ ହେଉଛି। ଏଇଟା ପ୍ରଭୁଙ୍କ ମନ୍ଦିର ଅଛି ଏଇଠି, ଆଉ ଏଇଠି ସେଇଠି ମୁଣ୍ଡନ ହେବ ତାର। ହାଇ ଶୋଇଛି, ଆଉ ବାପା ଏଇଠି ବସିଛନ୍ତି, ଚାଲନ୍ତୁ ଦେଖିବା। ତାପରେ ଆମେ ଯିବୁ ଟିକେ ଏଇଠି ଉପରକୁ, ବହୁତ ବଢ଼ିଆ ଝରଣା, ବହୁତ ଭଲ ପ୍ଲେସ୍ ଅଛି, ଯିବୁ। ଏଇଟା ଟିକେ ପୂଜା କରିଦେବୁ। ଏଇଠି ଅଛି ଏ ଭାଇ ହାତରେ। କାବା କାବା ଭାଇ ତ ଥା, ମୁଁ ଆସେ ବୁଲିକି। ଆରେ ଆରେ, ନଣ୍ଡା ପୁରା ରି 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 ରି। ମୁଁ ଟିକେ ବୁଲିକି ଆସେ ଝରଣା। ଏଠି ଥା, ଆମେ ଆସୁ ଏଇପଟେ ଯିବୁ।
ଏଇ ଯୋଉ ବଡ ବଡ ଝରଣା ଅଛି।
ହୁଁ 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 ତ ମଣ୍ଟୁର ଏଇ ନୀତିଦିନ କାମ ଦେଖନ୍ତୁ, ଛେଳି ନେଇକି ଯାଉଛି।
ଏଇ ନେଇକି ଯାଉ ଚରିବା ପାଇଁ ଜଙ୍ଗଲ ଭିତରକୁ। ହାଇ ମାଉସୀ।
ଜଙ୍ଗଲକୁ ଆଣିବୁ ନା କେଇଠିକି ଆଣିବୁ? ଆମେ ଜଙ୍ଗଲ ପାଖରେ ରହୁଛୁ, ଆଉ କେଇଠି ନେଇକି ଛେଳି ଗୋରୁ ଚରେଇବୁ?
ଦଉନୁ ଗୋଟେ। ଏ ଛେଳିଟା ଏମିତି ମେଘ ବିଜୁ ଘରେ ରହୁଛି, ଆସିନି ସେ ଉପରେ ଥିଲା।
ହଁ, ଆସିକି ଏବେ ପହଞ୍ଚିଲୁ, ସେ ପାଖାପାଖି ପହଞ୍ଚିଲୁ। ଆହୁରି ଏଠି ତଳକୁ ଅଛି ଯିବା ପାଇଁ। ଆମ ମଣ୍ଟୁ ଯାଉ ସେପଟେ ପୁରା ଝାଳରେ ଓଦା ହେଇଗଲେଣି ଏତେ ଉପରେ। ଭାଇ, ଏତେ ସମୟ ଚାଲିଲା ପରେ ଫାଇନାଲି ଆମେ ଆସିକି ଜାଗାରେ ପହଞ୍ଚିଗଲୁ। ଓହୋ, ମୁଁ ଆଗେ ପଳାଏ, ଦେଖିବା।
ସେପଟେ ଦେଖ, ହେପଟେ ହେପଟେ।
ବାह ବାह ବାହ ବାହ, ମସ୍ତ ହେଇଛି। ଓହୋ, ଗାଧେଇ ପଡ଼। ଗାଧେଇବୁ ନା?
ଥଣ୍ଡା ହେଇଯିବା।
ହଁ, ଓହୋ, ପିଉନୁ ପିଉନୁ, ପିଅ ତ ପାଣି, ଝରଣା ପାଣି ନା। ଆମକୁ କେତେବେଳେ ଟିକେ ଟାଇମ୍ ମିଳେ ଏଇ ଜାଗାକୁ ଆସିବା ଥରେ, ମାନେ ପିକନିକ୍ କରିବା ପାଇଁ, ଫିଷ୍ଟ କରିବା ପାଇଁ ଥରେ ଆସିବା। ପୁରୀ ତ ପୁରା ଷ୍ଟାର୍ଟିଂ ହେଇଛି, ସେଟା ସେଠି ଆସିଛି, ଏଠି ପୁରା ଏଇ ତଳେ ଯାଇଛି।
ଆହୁରି ତଳେ ଅଛି, କୋଉଠି ବାହାରିଛି ମୁଁ କହିଦେବି।
ତ ଆମେ ଆସି ପହଞ୍ଚିଗଲୁ। ମଣ୍ଟୁ ଗୋଟେ ଛତୁ ପାଇଛି, ଆଉ ସେମାନେ ପୂଜା କରିକି ପଳେଇଲେଣି। ଆଉ ଆମେ ଟିକେ ଲେଟ୍ ହେଲାଣି, ସେଠି ଯାଇ ଖସି ପଡ଼ିଲାଣି। ଯିବା ଆସିଲୁ, ବସିକି ଟିକେ ଆସିଲୁ, ଥକି ଯାଇଥିଲୁ। ସେମାନେ ପଳେଇଲେଣି, ତ ଆମେ ଯିବା।
ଆମେ ହାଇଟ୍ ଯାଇଥିଲେ ଦେଖୁନ, ହଁ ହାଇଟ୍।
ଦେଖ ମଝି।
ହାଇ ହାଇ, ଉଞ୍ଚାଟା ଜମା ବାସ୍ ସେଇ ମିଡିଲ ପୁରା।
ଏଇଠି ଏଇଠି ଯାଇ। ଓହୋ।
କେତେ ଉପରେ କଣ ଝାଳ ବୋହି ପଇଲାଣି।
ସେପଟେ ମୁହଁ କରି ଶୁନୁ। ହଁ, ଶୁଆ, 3ଟା ହେଲାଣି, ଶୋଇବୁ।
8ଟା ବେଳେ ଶୋଇଛୁ ନା, ପଲଙ୍କ ଫଟେଇଦେବି, ବୁଝିଲା? ପାଠ।
ହଟ୍, ହୁଁ କହିଦେନି, ହୁଁ ହୁଁ କହିଦେନି ଟିକେ।
ଶୋଇ।
ସେ ଖେଳ ଦେଖିବ, ଖେଳ ଦଉଛି ନା ସେଥିପାଇଁ।
ଶୋ, ଦେଖ ନା କେମିତି ହଉଛି, 7ଟା ବେଳକୁ ଆଉ ଶୋଇବି।
ଗାଳି ସେପଟେ ମୁହଁ କରି ଶୋଉନୁ। ଆରେ ସେପଟେ ମୁହଁ କରି ଶୋ। ଆଉ ଖାଇବୁ ଏଖିଣି ମାଡ଼ ପୁଣି ଆଉ ଗାଳି ଶୁଣି ଯାହା ଟେକିକି ନେଇଗଲା କୁଆଡ଼େ ବି, ଟେକିକି ତା ମୁହଁକୁ। ଆଚ୍ଛା, ଆରେ ଫ୍ୟାନ୍ ବଢ଼େଇକି ଶୋଇବ। ଫ୍ୟାନ୍ ବନ୍ଦ କରିଲେ ଯା। ଆରେ ଏଟା ଖରାପ ହେଇଯିବ।
ଶୋ।
କେତେ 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 ହୁଁ କରିଦେନି, ହୁଁ କରିଦେନି, ହୁଁ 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 କରିଦେ ଟିକେ।
ଶୋଇବନି, 7ଟା ବେଳକୁ ଖାଇବନି, ସେନ ଟିଭି ଦେଖୁଥିବ, ଶୋଇପଡିବ।
ଶୋଇପଡ଼ ଶୋଇପଡ଼ ଶୋଇପଡ଼।
ଶୋ, ଉଠି ପାଠ ପଢା ଯିବା ସ୍କୁଲ।
ତ ଏବେ ଆମର ଠାକୁର ଘର ହେଇ ବନା ସରିଛି। ତ ଠାକୁର ଘର ବନା ସରିଛି ଯେହେତୁ, ତ ଘରେ ଠାକୁରଙ୍କ ଘରେ ସବୁ ସଜେଇବା ପାଇଁ ଠାକୁରଙ୍କର ସବୁ ବାସନ ଦୀପ ସବୁ ଥିଲା ଯେଉଁ, ସେ ଭିତରୁ କଢ଼ା ହେଉଛି। ସେ ଭିତରୁ ଏଠି ବସିକି କାଢ଼ୁଛନ୍ତି। ପାଇଲ ନା ଟ୍ରଚଟା? ଦେଖ କ'ଣ କ'ଣ କାଢ଼ିଛନ୍ତି। ଏ ଦୀପ ଥାଳି ଏଗୁଡ଼ା ଲାଗିବନି। ଆହୁରି ଭିତରେ ଜିନିଷ ଅଛି, ତା ଖୋଲି ହଉନି, ତା ପୁରା ଉପରେ ବାହାର କରି ତାକୁ ଖୋଲିବାକୁ ପଡ଼ିବ। ସେଟା କାଢ଼ିଥାନ୍ତେ ନା, ଏଟା ଭିତରୁ କାଢ଼ିବେ କେମିତି ତାହେଲେ?
ସେଟା ଏଇଟା ଟେକିକି କାଢ଼ିବେ କାଢ଼ିନା ବାହାରେ।
କୋଉଟା? ଆମ ଏଇ ବେଡ଼ଟା? ହଁ, ଏ ଭିତରେ ଅଛି ପୁରା, ଦେଖା ହଉନି। ଦୁଇଟା ଆଣିଲୁ ମାନେ ଗୋଟେ ଇଏ ଆଉ ସାଇବାବାଙ୍କର ଗୋଟେ ଥିଲା। ସାଇବାବାଙ୍କର ମାଉନ ଗୋଟେ ଦେଇଥିଲା ନା କ'ଣ? ବାହାରୁନି, ଏଟା ଚାପି ଅଛି ଗୋଟେ। ବାহ।
ଖାଲି ଏଇ ଏତିକି ରୂପ ନା?
ହୁଁ।
ଆଉ ନା।
ହୁଁ, ବଢ଼ିଆ ବନା ହେଇଛି। ଠାକୁର ସବୁବେଳେ ଭଲ ଲାଗିବେ କୋଉଥିରେ।
ନନା ଆଇନି ପଚାରି ପଚାରି।
କ'ଣ ପଚାରିବ?
ପୂଜା କରିବା।
ଓହୋ, ପଇସା ଆଣିଥିଲ। ଏ ଲକ୍ଷ୍ମୀ ମାଙ୍କର ନା? ଦୁଇଟା ଆଣିଥିଲ ନା ଗୋଟେ? ହୁଁ ହୁଁ।
ସୁନ୍ଦର ଦେଖାଯାଉଛି।
ହୁଁ ହୁଁ ବାহ, ଏଇଟା ଭଲ ହେଇଛି। ଏ ଟାଙ୍ଗିଦେବା ସେ ମଝିରେ।
ଓମ୍ ଲେଖିକି ତଳେ ଲେଖା ହେଇକିନା ଓମ୍ ଛବି ଆଉ ରୁଦ୍ରାକ୍ଷ ଲାଗିଛି। ସୁନ୍ଦର ଆବାଜ ହଉଛି ନା? ଟିକେ ପଙ୍ଗ ଠୁଁ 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 ଠୁଁ।